ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ନା, ଏ ଗାଁରେ ଆଉ ରହିହେବନି ନା। ଯେ ଦିନ ଦ୍ୱିପହରେ କଛା କାଟି ଦେଉଛନ୍ତି। ଆଉ ତମେ କହୁନା, ବାହାରେ କ'ଣ ଆମେ ଲୁଙ୍ଗି ଗୁଞ୍ଚା ଶୁଖେଇବୁନି? ତାକୁ ବି ଛାଡ଼ୁନାହାନ୍ତି, ନେଇଯାଉଛନ୍ତି। କ'ଣ କରିବା କହୁନା? କାଲି ଗୌରା ଚଢ଼ିକି ନେଇଯାଇଛି। ହଁ, ନୂଆ ଚଟା। ତମେ କ'ଣ କର, ନହେଲେ କାଲି ସକାଳେ ତମ ଚଢ଼ିକି ନେଇଯିବ। ତମମାନଙ୍କର କାହା ଉପରେ ଡାଉଟ୍ ହେଉଛି? ଆମେ କେମିତି ଜାଣିବୁ ଯେ? କାଲି ରାତିରେ ବି ମୋ ଝାଡ଼ା ବସା ବାଲ୍ଟିକେ ନେଇଯାଇଛି। ଭାଇମାନେ, ତମ ଯଦି କାହା ଉପରେ ଡାଉଟ୍ ହେଉଛି ମୋତେ କୁହ, ମୁଁ କାଉଁରିଆ ବୁଲେଇବି, ନହେଲେ ପୋଲିସ କୁକୁର ଡାକିବି। ବାବୁ, ମୋ ଚଡ଼ି ପରା ସନିଆ। ଏ ତୁ ଚୁପ୍ କର, ମୁଁ ଏମାନଙ୍କୁ ପଚାରୁଛି। ଏମାନଙ୍କ ପାଟିରେ କ'ଣ ବେଙ୍ଗ ପଇଛି? ସନିଆ କାଇଁ? ଏଇଠି ପରା, ଆସୁନୁ। ତୁ ଗୌରା ଚଢ଼ି ନେଇଛୁ? କାଇଁ, ନାଇଁ ତ। ନାଇଁ ନା ପେଟ, ମୁଁ ନିଜ ଆଖିରେ ଦେଖିଛି ତୁ ନେଇଛୁ। ଏ ତୁ ଚୁପ୍ କର। ସତ କହ। ଠାଙ୍କ ଦେଇ କହୁଛୁ ନେଇନି। ସତ ମାନିଯା, ନହେଲେ ଶହେ ଶହେରେ କିଳା ନେବୁ। ସେ ଶଳାଟାର ଚୋର ପ୍ରକୃତି ଅଛି, ତାକୁ ଡରାଅ, ସେ ଆପେ ଆପେ ମାନିଯିବ। ଭଲରେ ଭଲରେ ମାନିଯା କହୁଛି, ନହେଲେ ମୋତେ ପୋଲିସ କୁକୁରକୁ ଡାକିବାକୁ ପଡ଼ିବ। ଆଉ ତୁ ଜାଣିଛୁ, ପୋଲିସ କୁକୁର ଆସିଲେ ଶୁଙ୍ଘିକିନା ଫଟକିନା ଜାଣିଦେବ ତୋତେ, ଆଉ ତୋ ଗାଣ୍ଡରୁ ଫାଳେ ମାଉଁସ ନେଇଯିବ। ସହିପାରିବୁଟି? ମୋର କିଛି ଭୁଲ ନାହିଁ, ମୋ ମାଇକିନା ମୋତେ କହିଲା।
ଶୁଣ।
ଓହୋ, ବିଡ଼ି ଟାଣିବନି, ମଦ ଖାଇବନି, କାହାକୁ ଅନେଇବନି, ତାହେଲେ ବାଳ ଜୀବନ ରଖି ଲାଭ କ'ଣ? ଆଉ
ତ ସେସବୁ କହୁନଥିଲି, ଏଇଟା ନିଅ।
ଏଇଟା ପୁଣି କ'ଣ?
ପୁରୁଣା କନା କାଟି ମାସ୍କ କରିଦେଇଛି।
ମା କର ନା।
ଶୁଣ।
ଆଉ କ'ଣ ବାକି ରହିଲା? ମୋ ପାଇଁ ଗୋଟେ ଜିନିଷ ଆଣିଦେବ। କ'ଣ କ'ଣ ଶାଢ଼ୀ? ନା। ଆଉ କ'ଣ ଚୁଡ଼ି? ଆଉ କ'ଣ ବେଲଣା ପେଡ଼ି?
ଉହୁଁ, ଚଡ଼ି।
ଗୌରା ଚଡ଼ି କ'ଣ ତୋ ସ୍ତ୍ରୀକୁ ହେଇଯାଉଛି?
କହୁଛି ତ କମ୍ଫର୍ଟେବଲ୍ ଲାଗୁଛି ବୋଲି।